ଆଇପିଏଲରେ ପୁଣି ଚମକିଲେ ଓଡ଼ିଆ ବିପ୍ଳବ ସାମନ୍ତରାୟଙ୍କ ପରେ ଓଡ଼ିଶା କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ 2022ରେ ମିଳିଲା ସ୍ଥାନ। ବାଙ୍ଗାଲୋରରେ ଚାଲିଥିବା ଆଇପିଏଲ୍ ନିଲାମୀ ପ୍ରକ୍ରିୟା ଶେଷ ଦିନରେ ଶୁଭ୍ରାଂଶୁଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍, ଯାହାକୁ ନେଇ ଓଡ଼ିଶା କ୍ରିକେଟ ସଂଘ ଖୁସି ଜାହିର କରିଛି। ତେବେ ଶୁଭ୍ରାଂଶୁ ବର୍ତ୍ତମାନ ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ ରହିଛନ୍ତି। ପୂର୍ବରୁ ଆଇପିଏଲ୍ ନିଲାମ ପ୍ରକ୍ରିୟାରେ ଶୁଭ୍ରାଂଶୁଙ୍କ ନାଁ ଆସୁଥିଲେ ସୁଦ୍ଧା କୌଣସି ଫ୍ରାଞ୍ଚାଇଜ୍ ତାଙ୍କ ପ୍ରତି ଦୃଷ୍ଟି ଦେଉନଥିଲେ। ତେବେ ଚଳିତ ବର୍ଷ ଆଇପିଏଲରେ ନଜର ଆସିବେ ଏହି ଦକ୍ଷ ଖେଳାଳି, ଯାହାକୁ ନେଇ ଓଡ଼ିଶା କ୍ରିକେଟ ସଂଘ ବିସିସିଆଇକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ କେନ୍ଦୁଝରରେ ତାଙ୍କ ପରିବାର ଓ ବନ୍ଧୁ ପରିଜନଙ୍କ ମଧ୍ୟରେ ବି ଦେଖାଦେଇଛି ଖୁସିର ମାହୋଲ।
ଏତେ ଦିନ ବ୍ୟବଧାନ ପରେ ଗୋଟେ ଓଡ଼ିଆ ପିଲା ଆଜି ଆମର ଚାନ୍ସ ପାଇଛନ୍ତି ଏବଂ ସିଏ ବହୁତ ଡିଜର୍ଭିଂ ପ୍ଲେୟାର ଆଉ ବହୁତ ଆଗରୁ ପାଇବା କଥା। କିନ୍ତୁ ଖେଳ ସହିତ କିଛି ଆଉ ଅଲଗା ଜିନିଷ ବି ଅଛି ଯେ ତାଙ୍କୁ କିଛି ସପୋର୍ଟ ଦରକାର, ବ୍ୟାକିଂ ବି ଦରକାର। ସୋ ସେସବୁ ଜିନିଷ ସମସ୍ତେ କରିବା ଦରକାର। ତ ଯାଉ ତାର ଡିଜର୍ଭିଂ ପାଇଁ ସିଏ ତାଙ୍କୁ ଦୁଇଟା ଟିମ୍ ଡାକିଥିଲେ, ମୁମ୍ବାଇ ଇଣ୍ଡିଆନ୍ ଆଉ ଆପଣଙ୍କର ଚେନ୍ନାଇ ସୁପର କିଙ୍ଗ। ସେଠି ସିଏ ଭଲ ଟ୍ରାଏଲ୍ସରେ ଭଲ ପ୍ରଦର୍ଶନ କରିଥିଲା ଆଉ ଆମର ଆଶା ମଧ୍ୟ ଥିଲା ସିଏ ପାଇବାର। ଆଉ ଅଭିଷେକ ରାଉତ ଯେଉଁ କଥା କହୁଛନ୍ତି, ଅଭିଷେକ ରାଉତ ବି ପାଇବାର ଚାନ୍ସେସ୍ ଅଛି। ରାଜସ୍ଥାନ ରୟାଲ୍ସରେ ସିଏ ପୂର୍ବରୁ ମଧ୍ୟ ଖେଳିଛନ୍ତି ଏବଂ ପାଇବାର ଆଶା ଆମେ ରଖିଛୁ।
ଆଇପିଏଲରେ ଚମକିବେ ଓଡ଼ିଆ ଖେଳାଳି, ତାହା ପୁଣି କେନ୍ଦୁଝର ଜିଲ୍ଲାର। କେନ୍ଦୁଝର ଜିଲ୍ଲାର ଶୁଭ୍ରାଂଶୁ ସେନାପତି ରଣଜୀ ଟିମ୍ର କ୍ୟାପ୍ଟେନ୍ ଥିଲେ। ଏବେ ମଧ୍ୟ ଓଡ଼ିଶା ରଣଜୀ ଟିମ୍ରେ ମଧ୍ୟ ସେ ଖେଳୁଛନ୍ତି। କିନ୍ତୁ ଆଜି ତାକୁ ସିଏସ୍କେ କିଣିବା ପରେ ଏବେ ଆଇପିଏଲରେ ଚମକିବେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି। ତାହା ନେଇ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର କ୍ରିକେଟ ପ୍ରେମୀ ଓ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆମେ ଆସି ପହଞ୍ଚିଛୁ ସିଧାସଳଖ ଶୁଭ୍ରାଂଶୁ ସେନାପତିଙ୍କ ବାପା ମା ଅଛନ୍ତି। ପ୍ରଥମେ ଜି ଓଡ଼ିଶାକୁ ସ୍ୱାଗତ କରୁଛି ଆପଣଙ୍କୁ। କେତେ ଖୁସି ଅଛନ୍ତି ଆଜି ଶୁଭ୍ରାଂଶୁ ସେନାପତି ଯେତେବେଳେ ସିଏସ୍କେ କିଣିଛି, ଆପଣଙ୍କ ସ୍ୱପ୍ନ ଥିଲା ନା କେମିତି କ'ଣ, କେତେ ଖୁସି ଅଛନ୍ତି ଆପଣ ଆଜି?
ଖୁସି ଅଛି। ତାର ହଁ ଚେଷ୍ଟା, ତାର ଉଦ୍ୟମ, ତା ପରିଶ୍ରମର ଫଳ ଆଜି ମିଳିଛି ତାକୁ, ସେଥିପାଇଁ ଆମେ ବି ଖୁସି। ଆଉ ସେଥିପାଇଁ ସେ ଯେଉଁ ଯେତେବେଳେ ତାର ପିଲାବେଳୁ ସେ ଯେତେବେଳେ ଖେଳ ଆରମ୍ଭ କରିଥିଲା, ସେତେବେଳୁ ତାକୁ ଆମର ଜିଲ୍ଲାର ଜିଲ୍ଲାବାସୀ ତଥା ଜିଲ୍ଲା କ୍ରୀଡ଼ା ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେମାନେ ତାକୁ ଏଠୁ ସିଲେକ୍ସନ୍ କରିକି ବାଛିକି ନେଇକି ରାଜ୍ୟସ୍ତରରେ ପହଞ୍ଚାଇଥିଲେ। ରାଜ୍ୟସ୍ତରରେ ମଧ୍ୟ ସେ ଓସିଏରେ ଖେଳିଥିଲା। ଖେଳିବା ପରେ ସେଠିକାର କର୍ମକର୍ତ୍ତାମାନେ ତାକୁ ସାହାଯ୍ୟ ସହଯୋଗ କରିକି ମଧ୍ୟ ଆଜି ଏହି ସ୍ତରରେ ଆସିକି ପହଞ୍ଚାଇଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ତ ମା ହିସାବରେ, ତାଙ୍କ ମା ମଧ୍ୟ ଅଛନ୍ତି ଆମ ସହିତ। ମା ହିସାବରେ କେତେ ଅଛି ପୁଅ ଆଜି ଯେତେବେଳେ ଶିଖରକୁ ଛୁଇଁଛି ନା ଆପଣଙ୍କର ଆଶା ଥିଲା କ'ଣ, ଆଉ ଛୋଟବେଳୁ ସେ କ'ଣ କେମିତି ତାଙ୍କର ଥିଲା ଖେଳ ପ୍ରତି ଆଗ୍ରହ?
ଛୋଟରୁ ତ ବହୁତ ଆଗ୍ରହ। ଆଉ ସିଏ ଯେତେ ଯେଉଁ ଖେଳନା ଦେଲେ ବି ସେ କିଛି ଧରିବନି, ସେ ବଲ୍ ବ୍ୟାଟ୍ ଆଉ କିଛି ସିଏ ଖେଳିବା ପାଇଁ ଭଲ ପାଏନି। ଆଉ ସ୍କୁଲ ଟାଇମ୍ରେ ସ୍କୁଲ ଯିବ, ଖେଳ ଟାଇମ୍ରେ ଖେଳ। ମୋତେ କେହି ରାଗି ପାରିବନି, ମୁଁ ଟାଇମ୍ରେ ସବୁ କରିଦେଉଛି, ମୋତେ କେହି ରାଗିବନି ବୋଲି ସିଏ ସମସ୍ତଙ୍କୁ କହିବ। କିଛି ଅସୁବିଧା ସେ କରେନି କେବେ, କିନ୍ତୁ ସମସ୍ତଙ୍କ ସାଙ୍ଗେ ସେ ମିଶିଯାଏ, ଆଉ କିଛି ଇଏ ନାହିଁ।
ତ କ'ଣ କେମିତି ସେ ଖେଳ ଆଜି ଯେତେବେଳେ କେଉଁଠୁ ଶୁଣିଲେ, କେମିତି କେତେ ଖୁସି ଅଛନ୍ତି, ଆଗକୁ କ'ଣ ପୁଅକୁ ନେଇ କ'ଣ ଆଶା ରଖିଛନ୍ତି?
ଆମେ ତ ଟିଭିରେ ତ ବାହାରିଲା, ତାପରେ ସମସ୍ତେ ବି କହୁଥିଲେ ଆଉ ସିଏ ପାଇଯିବ ବୋଲି କହୁଥିଲେ, ଆମେ ଶୁଣୁଥିଲୁ। ଆଉ ଆଗକୁ ସିଏ ଇଣ୍ଡିଆ ଟିମ୍ରେ ଖେଳିବ ବୋଲି ଆଶା ଅଛି, ତାର ମଧ୍ୟ ଆଶା ଅଛି, ଆମର ବି ସମସ୍ତଙ୍କର ଗୋଟେ ଆଶା ଅଛି ଉପରକୁ ଖେଳିବ ବୋଲି ଛୁଆ।
ନିଶ୍ଚୟ ରୂପରେ ମା ଆଉ ବାପା ମଧ୍ୟ ଖୁସି ଅଛନ୍ତି ଏବଂ ଯେତେବେଳେ ତାଙ୍କ ପୁଅ ଯେତେବେଳେ ଆଜି ଆଇପିଏଲରେ ଯେତେବେଳେ ସିଏସ୍କେ ପକ୍ଷରୁ ତାକୁ କିଣାଯିବା ପରେ ନିଶ୍ଚୟ ମା ବାପା ଖୁସି ଅଛନ୍ତି ଏବଂ ସ୍ୱପ୍ନ ମଧ୍ୟ ଦେଖିଛନ୍ତି ଦିନେ ପୁଅ ଇଣ୍ଡିଆ ପାଇଁ ମଧ୍ୟ କ୍ରିକେଟ ଖେଳିବ। କେନ୍ଦୁଝର ଜିଲ୍ଲା ବଡ଼ହଳ ଅଞ୍ଚଳରୁ ଅଭୟ ମହାନ୍ତି, ଜି ମିଡ଼ିଆ।